ହେ ମହାବାହୁ, ହେ ବଳିଆର ଭୁଜ, ଭାଜ୍ୟ ଭାଜକ ଭାଗଫଳ ସବୁ ତୁମେ, ମୁଁ ତ କେବଳ ଭାଗ ଶେଷ। ଉଦ୍ଧାର ଆଣିଛି ତୁମଠୁ ପ୍ରଶ୍ୱାସ, ନିଶ୍ୱାସରେ ହେବି ଶେଷ ପ୍ରଭୁ। ଜୟ ଜଗନ୍ନାଥ। ପ୍ରିୟ ସେବାୟତ ବର୍ଗ, ବିଶ୍ୱ ବ୍ରହ୍ମାଣ୍ଡର ନରପତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛେରା ପହଁରା କରିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ, ମୁଁ ଆପଣଙ୍କର ଏ ସେବା କରିବାର କାଞ୍ଚି ନରସ ଦେଖି ମୋତେ ଚଣ୍ଡାଳର ଆଖ୍ୟା ଦେଲେ। ଉପଯୁକ୍ତ ପ୍ରତିଶୋଧ ନେଇ ମୁଁ କାଞ୍ଚି ରାଜଜେମାଙ୍କୁ ବନ୍ଦୀ କରି ଆଣିଛି ଏବଂ ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ଗୋଟେ ଉପଯୁକ୍ତ ଚଣ୍ଡାଳ ପାତ୍ର ଦେଖି ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିଦେବା ପାଇଁ।
ପୁରୁଷୋତ୍ତମ ଦେବଙ୍କର ଜୟ ହେଉ।
ମହାମନ୍ତ୍ରୀ, ପ୍ରଭୁଙ୍କର ଏ ଛେରା ପହଁରା ଦର୍ଶନରୁ ଆପଣ ବଞ୍ଚିତ ହେଲେ, ବିଳମ୍ବ କାହିଁ କଲେ?
ସେଇ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲିବା ଅସମ୍ଭବ। ତେଣୁ ତାଙ୍କ ଇଚ୍ଛାରେ ମୁଁ ତ ଏଠିକି ଆସିଛି। ମୋ ଆସିବାର ବିଳମ୍ବ ହେଉଛି ତାଙ୍କର ନିର୍ଦ୍ଦେଶ।
ମହାମନ୍ତ୍ରୀ, ବୁଲେଇ ବଙ୍କେଇ ନ କହି ସ୍ପଷ୍ଟ ଭାବରେ କଥାକୁ ସିଧା କୁହନ୍ତୁ। ମୁଁ ସେଥିପାଇଁ ଆପଣଙ୍କୁ ଅଭୟ ଦେଲି।
ଆଜି ପବିତ୍ର ଛେରା ପହଁରାରେ ମୋ କନ୍ୟାର ବିବାହଘର ସ୍ଥିର କରିଛି।
ଆପଣଙ୍କର ଏ ଖୁସିରେ ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ହେଲେ ଜାଣିପାରେ କି ସେ ବରପାତ୍ରଟି କିଏ?
ଆପଣ ସ୍ୱୟଂ ମହାରାଜ। ଆସ ପୁତ୍ରୀ, ଆସ।
ମହାମନ୍ତ୍ରୀ, ଆପଣ ଆପଣଙ୍କର ସୀମା ଲଙ୍ଘନ କରୁଛନ୍ତି। ଆପଣଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି କାଞ୍ଚି ରାଜଜେମାଙ୍କର ବିବାହ ଗୋଟେ ଚଣ୍ଡାଳ ହସ୍ତରେ କରିବା ପାଇଁ।
ଆପଣଙ୍କ ନିର୍ଦ୍ଦେଶ ତ ମୁଁ ପାଳନ କରୁଛି। କାଞ୍ଚି ରାଜଜେମାକୁ ଯେତେବେଳେ ମୋ ହସ୍ତରେ ଅର୍ପଣ କଲେ, ସେତେବେଳେ ମୁଁ ତାଙ୍କୁ କନ୍ୟା ରୂପରେ ଗ୍ରହଣ କଲି। ଆଉ ପ୍ରତ୍ୟେକ ପିତା ଚାହେଁ ତା କନ୍ୟା ପାଉ ଏ ପୃଥିବୀର ସର୍ବଶ୍ରେଷ୍ଠ ବର। ଆପଣ ବର୍ତ୍ତମାନ କେବଳ ଉତ୍କଳର ନୁହେଁ, ସମଗ୍ର ପୃଥିବୀର ଶ୍ରେଷ୍ଠ ଚଣ୍ଡାଳ।
ମହାମନ୍ତ୍ରୀ।
ହଁ ମହାପ୍ରଭୁ, ମୋର ସିଦ୍ଧାନ୍ତ ଆଉ ନିବେଦନ, ଆପଣ ଜଗନ୍ନାଥଙ୍କର ସେବା ପାଇଁ ମହାନ ଚଣ୍ଡାଳ ରୂପରେ ଉପସ୍ଥିତ। ଆଉ ସେଇ ଚଣ୍ଡାଳ ହାତରେ ମୁଁ ମୋର କନ୍ୟାକୁ ସମର୍ପଣ କରୁଛି।
ମହାମନ୍ତ୍ରୀ,
ମୋର ନିବେଦନ ଗ୍ରହଣ କରନ୍ତୁ ମହାରାଜା, ମୋ କନ୍ୟାକୁ ଗ୍ରହଣ କରନ୍ତୁ। ଏହା ମୋର ସିଦ୍ଧାନ୍ତ ଆଉ ମୋର ନିବେଦନ। ଆସ ପୁତ୍ରୀ, ଦିଅ ଦିଅ ବରଣମାଳା।
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ, ଧନ୍ୟ ତୁମର ବୁଦ୍ଧି। ତୁମର ସିଦ୍ଧାନ୍ତକୁ ମୁଁ ଗ୍ରହଣ କଲି।
ନିଅନ୍ତୁ ମହାରାଜା। ପୁତ୍ରୀ।
ଜୟ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ, ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ। ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।